ନମସ୍କାର ଦର୍ଶକ ବନ୍ଧୁ, ମୁଁ ଫ୍ଲୋରା ଆପଣମାନଙ୍କୁ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ମୁଁ ଆଜି ଆପଣମାନଙ୍କୁ ଏକ ଭକ୍ତିଭରା କାହାଣୀ ଶୁଣାଇବାକୁ ଯାଉଛି, ଯାହାକି ବିଶ୍ୱାସକୁ ନେଇ ଗତିଶୀଳ। ତେବେ ଆସନ୍ତୁ ଶୁଣିବା ଆଜିର କାହାଣୀ, ବିଶ୍ୱାସେ ମିଳନ୍ତି ହରି। ଆଜି ମିନୁ ଘରେ ଖୁବ୍ ଜାକଜମକରେ ସଜାଯାଇଛି, ହୋ ହଲ୍ଲା ବି ଶୁଭୁଛି, ସମସ୍ତେ ବହୁତ ଖୁସି। କିନ୍ତୁ ନା ମିନୁର ଖୁସି ନା ମିନୁର ପରିବାର। ଆଜି ମିନୁ ଏ ଘରୁ ବିଦା ନେଇଯିବ, ତା ସହିତ ତାର ସବୁ ପିଲାଦିନର ସ୍ମୃତି, ସବୁ ହସ କାନ୍ଦ, ଏ ଘରେ ବିତିଥିବା ପ୍ରତ୍ୟେକଟି ମୁହୂର୍ତ୍ତ ସବୁକିଛି ବିଦା ନେଇଯିବ। ଆଉ ତା ପରିବାର ପାଇଁ ବି ଆଜି ଏଇ ଘରେ ବୋଧହୁଏ ଶେଷ ଦିନ, କାରଣ ସରକାରଙ୍କ ତରଫରୁ ଅର୍ଡ଼ର ଆସିଯାଇଛି, ତାଙ୍କ ଘରଟି ଶ୍ରୀମନ୍ଦିରର 75 ମିଟର ଭିତରେ ଯେହେତୁ ରହୁଛି, ତାଙ୍କୁ ସେ ଘର ଖାଲି କରିବାକୁ ପଡ଼ିବ ଆଉ ଘରଟିକୁ ଭଙ୍ଗାଯିବ। ଆଜି ଯେଉଁ ଘରେ ଏତେ ଖୁସି ବାସ ଘେରି ଯାଉଛି, ଲୋକ ବାକରେ ପୁରି ଉଠୁଛି, କାଲି ହୁଏତ ଏଇ ଘରଟି ମାଟିରେ ମିଶି ଯାଇଥିବ। ନା ଥିବ ସେ ହସ ଖୁସି, ନା ଥିବ ଏଇ ଚାରିକାନ୍ଥ। କେବଳ ଏଇ କଥାକୁ ଭାବି ଭାବି ମିନୁ ତ ଦୁଃଖିତ, ତା ସହିତ ତା ପରିବାର ଲୋକ ମଧ୍ୟ, ଆଉ ସବୁଠୁ ବେଶୀ ଦୁଃଖିତ ତା ଜେଜେମା। ୟା ଭିତରେ ମିନୁର ବିଦା ବି ସରିଗଲା, ଘର ଲୋକଙ୍କର କାନ୍ଦକଟା ବି ସରିଗଲା। ସମସ୍ତେ ଯେଝାର ଯିଏ ବ୍ୟାଗ୍ ପତ୍ର ସଜାଡ଼ିବାରେ ବ୍ୟସ୍ତ, କାରଣ ରାତି ପାହିଲେ ଏ ଘର ତ ମାଟିରେ ମିଶିଯିବ, ସେମାନଙ୍କୁ ଏ ଘର ଖାଲି କରିବାକୁ ପଡ଼ିବ। ଯେତେ ହେଲେ ବି ସରକାରଙ୍କ ଅର୍ଡ଼ର ଆଗରେ କେହି କ'ଣ ଅବମାନନା କରିପାରିବ? ଏବେ କେବଳ ସେଇ କାଳିଆ ସାଆନ୍ତ ହିଁ ସାହା। ଯଦି ତାଙ୍କର ଇଚ୍ଛା ଥିବ ତାଙ୍କୁ ପାଖରେ ରଖିବାକୁ, ତେବେ ରଖିବେ, ନହେଲେ କିଏ ଅବା ରୋକିପାରିବ ଘରକୁ ମାଟିରେ ଲୀନ ହେବାର? କିନ୍ତୁ ମିନୁର ଜେଜେମାର ଗୋଟିଏ ବିଶ୍ୱାସ ଯେ ସେ ଘର ଛାଡ଼ି ଯିବନି, କାରଣ ତା ଠାକୁର ତାକୁ ଏମିତି ହେବାକୁ କେବେ ଦେବେନି। ସେ ହିଁ ତାକୁ ଏଇଠିକି ଆଣିଥିଲେ, ଆଉ ସେ ହିଁ ତାକୁ ଏବେ ରଖିବେ ଆଉ ତା ଘରକୁ ସାହା ହେବେ। ତାର ଏ ଅତୁଟ ବିଶ୍ୱାସ ଦେଖି ପରିବାର ଲୋକ ବି ଚକିତ। ଯେତେ ବୁଝେଇଲେ, ମା ଚାଲ ଏ ଘର ଛାଡ଼ିଯିବା, ଏ ଘର କାଲି ମାଟିରେ ମିଶିଯିବ, ତୁମେ ଏଠି ରହିପାରିବନି, ଆଉ ତୁମେ ନ ରହିଲେ ସେମାନେ ଘର ଭାଙ୍ଗିଦେବେ। କିନ୍ତୁ ମିନୁର ଜେଜେମାର ଗୋଟିଏ ଜିଦ୍, ମୁଁ ଏ ଘର ଛାଡ଼ି, ମୋ ଠାକୁରଙ୍କୁ ଛାଡ଼ି ମୁଁ କେବେ ଯିବିନି। ହଁ, ମିନୁର ଜେଜେମା ପୁରୀର ଝିଅ, ପୁରୀର ବି ବୋହୂ, କିନ୍ତୁ ତା ଶାଶୁ ଘର ପ୍ରତି ତାର ବେଶୀ ଆକୃଷ୍ଟ ଭାବ, କାରଣ ପିଲାଟି ଦିନରୁ ବାହା ହେଇ ସେ ଶାଶୁ ଘରକୁ ଆସିଥିଲା। ଖୁବ୍ କମ୍ ଦିନ ବାପ ଘରେ ବିତେଇଛି, ତେଣୁ ଶାଶୁ ଘର ପ୍ରତି ଅଧିକ ନିବିଡ଼ତା ଭାବ ରହିବାଟା ତ ସ୍ୱାଭାବିକ। ଯେଉଁଠି ତାର ଜୀବନଟା ବିତି ଯାଇଛି, ଆଉ ଶେଷ ମୁହୂର୍ତ୍ତ କାହିଁକି ଅବା ସେ ଘର ଖାଲି କରିଯିବ? ତାର ସେଇ ଗୋଟିଏ କଥା, ଯଦି ଘର ଖାଲି କରିଯିବ ତେବେ ତାର ଶେଷ ନିଶ୍ୱାସ ତ୍ୟାଗ କରିଯିବ, ସେମିତିରେ ଖାଲି କରିଯିବନି। ଏମିତି ହୋଇ ରାତି ବିତିଗଲା, ପୁଣି ସକାଳ ପାହିଲା। ସକାଳୁ ଆସି ପୁଣି ମାପଚୁପ, କିନ୍ତୁ ସମସ୍ତେ ତାଜୁବ, ଏଇ ତ ମାପଚୁପ ସରିଛି, ଆଜି ତ ଭଙ୍ଗା ହେବାର ଦିନ, ପୁଣି ଥରେ ଆଜି ମାପଚୁପ କ'ଣ ପାଇଁ? ପ୍ରଶାସନିକ ଅଫିସରମାନେ ମାପଚୁପ ସରିଲା ପରେ ଡିକ୍ଲେୟାର କରିଦେଲେ ଯେ ତାଙ୍କ ଘରଟା କାଳେ 75 ମିଟର ଭିତରେ ଆସୁନି। ଆରେ ଏ କି କଥା! ମିନୁ ଜେଜେମାର ଆଖିରେ ଲୁହ ରହୁନଥାଏ। ବୋଧହୁଏ ତା ସାଆନ୍ତ ଏସବୁ ଚମତ୍କାର କରିଛନ୍ତି, ତା ବିଶ୍ୱାସ ଜିତି ଯାଇଛି, ତା ଭକ୍ତି ଜିତି ଯାଇଛି, ଆଉ ସମସ୍ତେ ହାରି ଯାଇଛନ୍ତି। ହଁ, ତାଙ୍କ ଘର ଭଙ୍ଗା ହେଲା, କିନ୍ତୁ କେବଳ ଆଗପଟ। ମିନୁର ଜେଜେମା ଏବଂ ତାର ଠାକୁରଙ୍କ ଘର ସେମିତି ରହିଲା ଅକ୍ଷୁଣ୍ଣ। ଯେମିତି ମିନୁର ଜେଜେମାର ଭଗବାନଙ୍କ ପ୍ରତି ସେଇ ଅତୁଟ ବିଶ୍ୱାସ କ୍ଷୁଣ୍ଣ ରହିଗଲା। ଭଗବାନ ଦେଖେଇ ଦେଲେ ଯେ ଭକ୍ତ ଯଦି କେବେ ଆକୁଳ ନିବିଡ଼ତାରେ ଡାକେ, ଭଗବାନ କେବେ ବି ରହିପାରନ୍ତିନି। ସେ ସବୁ କିଛି ଶୁଣନ୍ତି, କାରଣ ସେଇ ପରା ଭକ୍ତର ଭଗବାନ। ଆଜି ସାରା ବିଶ୍ୱକୁ ସେ ଦେଖେଇଦେଲେ, ବିଶ୍ୱାସେ ମିଳନ୍ତି ହରି, କିନ୍ତୁ ତର୍କେ ବହୁତ ଦୂର। ପ୍ରକୃତରେ ଏ ବିଶ୍ୱାସ କଥାଟା ନେଇ କେତେ ଯେ ମଜବୁତ। ଆମେ ବିଶ୍ୱାସ ଜଣକ ଉପରେ ସେତେବେଳେ କରିଥାଉ ଯେତେବେଳେ ଆମକୁ ଲାଗିଥାଏ ଯେ ସାମ୍ନା ପଟ ଲୋକଟା ଆମକୁ କେବେ ହେଲେ ହାରିବାକୁ ଦେବନି, ଆଉ ସେ ବିଶ୍ୱାସ ଆଜି ଜିତିଗଲା। ଏ ତ ଥିଲା ଆଜିର କାହାଣୀ। ତେବେ ଆପଣଙ୍କୁ କାହାଣୀଟି କିପରି ଲାଗିଲା, ନିଜର ମତାମତକୁ ଆମ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଆଉ ଯଦି ଆଗକୁ ଏପରି ଭକ୍ତିଭରା କାହାଣୀ ସବୁ ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।